ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କୁ ଅମିତ ଶାହ ଅପମାନ ଦେଇଥିବା ଅଭିଯୋଗ। ରାଜ୍ୟସଭାରେ ବିତର୍କ ବେଳେ କହିଥିଲେ, ଆମ୍ବେଦକରଙ୍କ ନାଁ ହେବା ହୋଇଗଲାଣି ଫ୍ୟାସନ। ବିରୋଧୀ ଖଡ଼ଗହସ୍ତ। ସଂସଦରେ ହଙ୍ଗାମା। ପାର୍ଲାମେଣ୍ଟ ପରିସରରେ ବଡ଼ ଧରଣର ବିକ୍ଷୋଭ। ପଞ୍ଜାବ ଚାଷୀଙ୍କ ଆନ୍ଦୋଳନ ଜାରି। ଆଜି ସାରା ରାଜ୍ୟରେ 12ଟାରୁ 3ଟା ଯାଏ ରେଳ ରୋକ। ଆଗକୁ ବିକ୍ଷୋଭ ଜୋରଦାର କରିବାକୁ ଘୋଷଣା। ଦିନେ ଦୁଇ ଦିନ ଭିତରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି। ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ଓ ଅନ୍ୟ ଦାବିରେ ଚାଲିଛି ଚାଷୀଙ୍କ ଆନ୍ଦୋଳନ। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ଗଠନ ପରେ ଏନ୍ସିପିରେ ବିବାଦ। ନୂଆ ସରକାର ଉପରେ ବର୍ଷିଲେ ବରିଷ୍ଠ ନେତା ଛଗନ ଭୁଜବଳ। ମନ୍ତ୍ରୀ ପଦ ନ ମିଳିବାରୁ ତୀବ୍ର ଅସନ୍ତୋଷ। ଟଚ୍ରେ ଥିବା କହିଲେ ଶିବସେନା ୟୁବିଟି ନେତା ଉଦ୍ଧବ। କଂଗ୍ରେସ ବି ଜଣାଇଲା ସମବେଦନା। କାର ଡିଲରସିପ୍ କରାଇଦେବାକୁ କହି 40 ଲକ୍ଷ ଟଙ୍କା ଲୁଟ୍। ସାଇବର ଠକଙ୍କ ହାବୁଡ଼ରେ କଟକ ସିଡିଏ ଅଞ୍ଚଳର ବ୍ୟବସାୟୀ। କିଆ କମ୍ପାନୀର କାର ଡିଲରସିପ୍ ସମ୍ବଲପୁରରେ ଖୋଲିବା ଲାଗି ଗୁଗୁଲ ନମ୍ବରରେ କରିଥିଲେ ଯୋଗାଯୋଗ। ସାଇବର ଥାନାରେ ଏତଲା ପରେ ଛାନଭିନ୍। ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ ରାଜ୍ୟ ବିଜେପି ସରକାର। ଆଳୁ, ପିଆଜଠାରୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି। ସୁଭଦ୍ରା ଯୋଜନାର ବଦଳୁଛି ଏସ୍ଓପି। ଆସନ୍ତା ଜାନୁଆରୀ 6ରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା ଡିସେମ୍ବର 26ରେ ପାଳନ ହେବ ପ୍ରତିଷ୍ଠା ଦିବସ। ଦଳୀୟ କର୍ମକର୍ତ୍ତାଙ୍କୁ ଚିଠି ଲେଖିଲେ ନବୀନ। ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ଘରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅଧିକାରୀଙ୍କ ଛାନଭିନ୍। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଧରି ଆଲୋଚନା। ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହେବାକୁ ହୋଇଛି ନୋଟିସ୍। 10 ଲକ୍ଷ ଟଙ୍କା ଜବତ ଘଟଣାରେ ଚାଲିଛି ତନାଘନା। 231 କୋଟି ଟଙ୍କା ଠକେଇ ଅଭିଯୋଗ ଘଟଣା। ମୃତ କ୍ଷୀରୋଦ ଚନ୍ଦ୍ର ମଲ୍ଲିକଙ୍କ ସମ୍ବଲପୁର ସ୍ଥିତ ତିନୋଟି ସ୍ଥାନ ଓ ଦିଲ୍ଲୀରେ ଗୋଟିଏ ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର raid. Bharat Integrated Social Welfare Agency ବିରୋଧରେ ରହିଛି ଅଭିଯୋଗ। 28ଟି ବ୍ୟାଙ୍କ ଓ ସଂସ୍ଥାରୁ ନେଇଥିଲେ ଋଣ। ଗୋଟିଏ ଯୁଗର ଅବସାନ। ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଲେ ଆର୍ ଅଶ୍ୱିନ। ଅଷ୍ଟ୍ରେଲିଆ ବିପକ୍ଷ ଗାବା ଟେଷ୍ଟ ପରେ ପରେ ଘୋଷଣା। ସେପଟେ ଡ୍ର ରହିଲା ଗାବା ଟେଷ୍ଟ। ବର୍ଷା ପାଇଁ ଖେଳ ହୋଇ ନ ପାରିବାରୁ ଡ୍ର ଘୋଷଣା। ଶତକୀୟ ଇନିଂସ ପାଇଁ Travis Head man of the match.